ଅପହଞ୍ଚ ଇଲାକାର ଜନସାଧାରଣଙ୍କୁ ସଂଯୋଗ ଉଦ୍ଦେଶ୍ୟରେ ଆଜି ଓଡ଼ିଶାର 272 ଡାକଘର ଲୋକାର୍ପିତ ହୋଇଥିବା ବେଳେ ଏହି କ୍ରମରେ ଦେବଗଡ଼ ଜିଲ୍ଲାର 18ଟି ଡାକଘର ଶାଖାକୁ ଭର୍ଚୁଆଲ ମୋଡରେ କେନ୍ଦ୍ର ଟେଲି ଯୋଗାଯୋଗ, ପ୍ରଯୁକ୍ତି ବିଦ୍ୟା ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସନ୍ଧ୍ୟାରେ ଦେବଗଡ଼ ମୁଖ୍ୟ ଡାକଘର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଡେପୁଟି ସୁପରିଟେଣ୍ଡେଣ୍ଟ ତାପସ ପରେଇ, ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନ ଏବଂ ପୋଷ୍ଟାଲ ଇନ୍ସପେକ୍ଟର ମନୋରଞ୍ଜନ ରାଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲାର ରିଆମାଳ, ତିଲେଇବଣି, ବାରକୋଟ ଆଦି ତିନୋଟି ବ୍ଲକ ଅନ୍ତର୍ଗତ ପରା, କୋଲସାବସା, କାଲିପାଳ, ଆଡ଼ସ, ଗୁଣ୍ଡିଆପାଲି, ବିଜୟନଗର, ଝରାକଣ୍ଡଳ, କଲଣ୍ଡା, ସଡ଼, ପାଳକୁଦର, କେଲ୍ଡା, କୋଲାବନ୍ଧ, ରାଇତାବାହାଲ, ସିଂହଶାଳ, ବାଘଘର, ଚଢ଼େଇମରା, ନୂଆପଡ଼ା ଏବଂ ବଡ଼ ଛାପଲପଠାରେ ଆଜି ନୂତନ ଡାକଘର ଶାଖା ଲୋକାର୍ପିତ ହେବା ପରେ ଉପରୋକ୍ତ ଅଞ୍ଚଳର ଜନସାଧାରଣ ହାତ ପାହାନ୍ତାରେ ଡାକସେବା ପାଇପାରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଖୋଲାଯାଇଥିବା ନୂତନ ଶାଖା ଡାକଘରଗୁଡ଼ିକରେ ଆବଶ୍ୟକ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶେଷ ହେବ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।